ଉପ-ରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କ ବିଜୟ ଅପ୍ରତ୍ୟାଶିତ ନୁହେଁ। ଆରମ୍ଭରୁ ସଂଖ୍ୟା ସରକାରଙ୍କ ପାଖରେ ଥିଲା। ଲଢ଼େଇ କେବଳ ରାଜନୈତିକ ଥିଲା। ମତଦାନ ପୂର୍ବରୁ ନିଜର ବଡ଼ ପରାଜୟ ନିଶ୍ଚିତ ଦେଖି କଂଗ୍ରେସ ଏବଂ ତାହାର ବନ୍ଧୁମାନେ ପରାଜୟରେ ମଧ୍ୟ ନୈତିକ ବିଜୟ ଭଳି କଥା କହିବାକୁ ଚେଷ୍ଟା କରିବାକୁ ଆରମ୍ଭ କଲେ। କିନ୍ତୁ ଯେତେବେଳେ ଫଳାଫଳ ଆସିଲା ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିର୍ବାଚନ ପ୍ରକ୍ରିୟାରେ ବିଶ୍ଳେଷଣ ହେଲା, ସେତେବେଳେ ଜଣାପଡ଼ିଲା ଯେ ଏହା କଂଗ୍ରେସ ଏବଂ ତା ନେତୃତ୍ୱାଧୀନ ଇଣ୍ଡିଆ ବ୍ଲକର ରଣନୈତିକ ଏବଂ ରାଜନୈତିକ ଦୃଷ୍ଟିରୁ ଏକ ବଡ଼ ପରାଜୟ। ଆଉ ପ୍ରମାଣିତ ହେଲା କି ବିରୋଧୀ ଏକତା ପଙ୍କଚର ହୋଇଯାଇଛି। ତା କେମିତି? କଂଗ୍ରେସ ପ୍ରଥମେ ଆନୁଷ୍ଠାନିକ ଭାବରେ ଘୋଷଣା କରିଥିଲା ଯେ ବିପକ୍ଷର ସମସ୍ତ 315 ଭୋଟ ତାଙ୍କ ଖାତାକୁ ଯାଇଛି। କିନ୍ତୁ ଯେତେବେଳେ ଭୋଟ ଗଣତି ହେଲା, ବିପକ୍ଷ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ମାତ୍ର 300 ଭୋଟ ମିଳିଲା। ଅର୍ଥାତ୍ ବିରୋଧୀ ମେଣ୍ଟରୁ କିଛି ଭୋଟ ଏନଡିଏ ପ୍ରାର୍ଥୀଙ୍କୁ ଯାଇଛି। ଇଣ୍ଡି ମେଣ୍ଟର 15 ଜଣ ସାଂସଦ କ୍ରସ୍ ଭୋଟିଂ କରିଥିଲେ। ଏହା ମନେ କରାଯାଉଛି ଯେ ବିଜେପି, ଆମ୍ ଆଦମୀ ପାର୍ଟି ଏବଂ ଶିବସେନାରୁ କିଛି ଭୋଟ ହାତେଇବାରେ ସଫଳ ହୋଇଥିଲା। ତଟସ୍ଥ ଦଳମାନଙ୍କୁ ମନାଇବାରେ ଅସଫଳ ହୋଇଛି କଂଗ୍ରେସ ବା ଇଣ୍ଡିଆ ବ୍ଲକ। କଂଗ୍ରେସ ଓ ଇଣ୍ଡିଆ ବ୍ଲକର ରଣନୀତି ସେତେବେଳେ ବିଫଳ ହେଲା ଯେତେବେଳେ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ଭଳି ଦଳ ଏନଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କୁ ସମର୍ଥନ କଲା ଏବଂ ବିଜେଡି, ଅକାଳୀ ଦଳ ଏବଂ ଭାରତ ରାଷ୍ଟ୍ରୀୟ ସମିତି ବା ବିଆରଏସ୍ ଭଳି ପାର୍ଟିମାନେ ମତଦାନରୁ ଦୂରେଇ ରହି ପରୋକ୍ଷ ଭାବରେ ବିଜେପି ନେତୃତ୍ୱାଧୀନ ଏନଡିଏକୁ ସହଯୋଗ କରୁଥିଲେ। କଂଗ୍ରେସ ଏବଂ ତାଙ୍କ ସହଯୋଗୀମାନେ ବଡ଼ ବଡ଼ ଦାବି କରୁଥିଲେ, କିନ୍ତୁ ସେମାନଙ୍କ ରଣନୀତି ସମ୍ପୂର୍ଣ୍ଣ ବିଫଳ ହେଲା। ଏନଡିଏ ସିପି ରାଧାକୃଷ୍ଣନଙ୍କ ପାଇଁ ବିରୋଧୀ ଦଳମାନଙ୍କ ଠାରୁ ମଧ୍ୟ ସହଯୋଗ ମାଗିଥିଲା। ତାମିଲନାଡୁରେ ଆଗାମୀ ବର୍ଷ ବିଧାନସଭା ନିର୍ବାଚନ ରହିଛି ଏବଂ ଏପରି ପରିସ୍ଥିତିରେ ଯଦି ରାଧାକୃଷ୍ଣନଙ୍କ ବିଜୟ ନିଶ୍ଚିତ ମାନି କଂଗ୍ରେସ ଏବଂ ଡିଏମକେ ଭଳି ପାର୍ଟିମାନେ ତାଙ୍କୁ ସମର୍ଥନ କରିଥାନ୍ତେ, ତେବେ ସେମାନଙ୍କୁ ଅତି କମରେ ଏହା ଗର୍ବ କରିବାର ସୁଯୋଗ ମିଳିଥାନ୍ତା ଯେ ସେମାନେ ଜଣେ ତାମିଲକୁ ଦେଶର ସର୍ବୋଚ୍ଚ ପଦରେ ବସାଇବାରେ ନିର୍ଦ୍ଦଳୀୟ ଭାବରେ ସହଯୋଗ କରିଛନ୍ତି। କିନ୍ତୁ ବିପକ୍ଷ ଏହି ଏକ ଭଲ ସୁଯୋଗ ହରାଇଥିଲା। ଇଣ୍ଡି ମେଣ୍ଟରେ ହାତରେ ଖାଲି ବି ସୁଦର୍ଶନ ରେଡ୍ଡି ପ୍ରାର୍ଥୀତ୍ୱକୁ କଂଗ୍ରେସକୁ ନୂଆ ଆଶା ଦେଇଥିଲା। ପି ସୁଦର୍ଶନ ରେଡ୍ଡୀଙ୍କ ପ୍ରାର୍ଥୀତ୍ୱକୁ କଂଗ୍ରେସକୁ ଆଶା ଥିଲା ଯେ ସେ ଏନଡିଏରୁ କ୍ରସ୍ ଭୋଟିଂ କରାଇବାରେ ସେମାନେ ସଫଳ ହେବେ। ତାଙ୍କ ତେଲୁଗୁ ମୂଳ କାରଣରୁ କଂଗ୍ରେସକୁ ଲାଗୁଥିଲା ଯେ ଟିଡିପି ଏବଂ ଜନସେନା ପାର୍ଟି ପାଇଁ ତାଙ୍କୁ ବିରୋଧ କରିବା କଷ୍ଟକର ହେବ। ଖାସ କରି ଟିଡିପି ତ କେନ୍ଦ୍ର ସରକାରରେ ଦ୍ୱିତୀୟ ସର୍ବବୃହତ ଭୂମିକାରେ ଅଛି। କିନ୍ତୁ ଟିଡିପି ଓ ଜନସେନା ପାର୍ଟି ନିଜ ପଥରୁ ବିଚ୍ୟୁତ ହେଲେ ନାହିଁ, ବରଂ ଜଗମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ ସିପି ରାଧାକୃଷ୍ଣନଙ୍କୁ ସମର୍ଥନ କରି କଂଗ୍ରେସ ରାଜନୀତିର ହାୱା ବାହାର କରିଦେଲେ। ବାକି ରହିଥିବା ଅଭାବ ବିଆରଏସ୍ ପୂରଣ କରିଦେଲା, ଯିଏ ମତଦାନରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଥିଲା। ସମ୍ବିଧାନ ବଞ୍ଚାଅ ନେରେଟିଭ ବି କଂଗ୍ରେସକୁ ବଞ୍ଚାଇ ପାରିଲା ନାହିଁ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରି କଂଗ୍ରେସକୁ ଲାଗୁଥିଲା ଯେ ନିଜର ସମ୍ବିଧାନ ବଞ୍ଚାଅ ଆଭିମୁଖ୍ୟକୁ ତୀକ୍ଷ୍ଣ କରିବ। କିନ୍ତୁ ବିଜେପି ସାଲୱା ଜୁଲୁମ ଉପରେ ତାଙ୍କ ନିଷ୍ପତ୍ତିକୁ ଉଠାଇ ନକ୍ସଲି ହିଂସାରେ ପୀଡ଼ିତଙ୍କ ମଧ୍ୟରେ କଂଗ୍ରେସର ଇମେଜକୁ ନଷ୍ଟ କରିଦେଲା। ଚାରା ଘୋଟାଲାରେ ଦଣ୍ଡିତ ଆରଜେଡି ନେତା ଲାଲୁ ଯାଦବଙ୍କ ସହ ସୁଦର୍ଶନଙ୍କ ଫଟୋ ବାକି କାମ କରିଥିଲା। ଅନେକ ପୂର୍ବତନ ବିଚାରପତି 940 କୋଟି ଟଙ୍କାର ଘୋଟାଲାରେ ଦୋଷୀ ସହ ସୁପ୍ରିମକୋର୍ଟର ବିଚାରପତି ପଦରେ ଥିବା ବ୍ୟକ୍ତିଙ୍କ ଏହି ପ୍ରକାର ସାକ୍ଷାତକୁ ନେଇ ତୀବ୍ର ଆପତ୍ତି ପ୍ରକାଶ କରିଛନ୍ତି। ତେଣୁ ଯଦି କଂଗ୍ରେସ ଏବେ ଉପ-ରାଷ୍ଟ୍ରପତି ନିର୍ବାଚନରେ ମେଣ୍ଟ ପ୍ରାର୍ଥୀ ପାଇଁ 40% ଭୋଟ ସଂଗ୍ରହ କରିବା ପାଇଁ ନିଜ ପିଠି ଥାପୁଡ଼ାଉଛି, ତେବେ ଦଳକୁ ଗୋଟିଏ କଥା ମନେ ରଖିବାର ଅଛି। ଗତଥର କଂଗ୍ରେସ ପ୍ରାର୍ଥୀ ମାତ୍ର 26% ଭୋଟ ପାଇଥିଲେ, ଏଥର 40% ଭୋଟ ପାଇଛନ୍ତି। କିନ୍ତୁ କଂଗ୍ରେସ ଏହା ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ ବା ମନେ ରଖିବାକୁ ପଡ଼ିବ ଯେ ସେତେବେଳେ ଲୋକସଭାରେ ଏନଡିଏର 353 ଜଣ ସାଂସଦ ଥିଲେ, ଏବେ ମାତ୍ର 293 ଜଣ ସାଂସଦ ଅଛନ୍ତି।